ମାନେ ଏପର୍ଯ୍ୟନ୍ତ ମୁଁ ଆକ୍ସେପ୍ଟ କରିପାରୁନି ଯେ ଆଣ୍ଟି ନାହାନ୍ତି ବୋଲି। ତ ସାର୍ଙ୍କୁ କେମିତି ଲାଗୁଥିବ? ମାନେ କୁହନ୍ତି ନା, ଗୋଟେ ବଢ଼ିଆ କପଲ୍ ସେମାନେ ଥିଲେ।
ନମସ୍କାର। ଆଜି ଗୋଟେ ବହୁତ ହିଁ ଦୁଃଖଦ ଘଟଣା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି। 3 ଦିନ ହେଲାଣି ମନରୁ ବାହାରି ହିଁ ପାରୁନି। ଯେତେ ଚେଷ୍ଟା କରୁ, ରହି ରହିକି ଆଖିରେ ଲୁହ ଆସିଯାଉଛି। ମାନେ ଘଟଣାଟି ଏମିତି କି ମୋର ଜଣେ ସାର୍ ହେବେ। ସାର୍ ମାନେ ମୋତେ ଛୋଟବେଳୁ ସେ ପାଠ ପଢ଼େଇଛନ୍ତି। ମାନେ ଆମର ମାନେ ଫ୍ୟାମିଲି ସମ୍ପର୍କ ପୁରା। ଲଭ୍ ମ୍ୟାରେଜ୍ କରିଥିଲେ। ଆଣ୍ଟି ଆମର ବହୁତ ବଢ଼ିଆ, ବହୁତ ବଢ଼ିଆ। ସେ ଆଣ୍ଟି ବହୁତ ଭଲ। ଫିଫ୍ଥରେ ପଢ଼ୁଥିଲି ସେବେଠୁ ସାର୍ଙ୍କ ପାଖକୁ ଟ୍ୟୁସନ୍, ସାର୍ଙ୍କ ପାଖକୁ ନୁହେଁ, ସାର୍ ଆମ ଘରକୁ ଆସିଲେ ମୋତେ ପଢ଼େ। ବହୁତ ଭଲ ପାଆନ୍ତି। ଭାଇ ଆଉ ମୁଁ ଦୁଇ ଜଣ ପଢ଼ୁଥିଲୁ, କିନ୍ତୁ ସେ ମୋତେ ବହୁତ ଭଲ ପାଆନ୍ତି। ଏମିତିକି ଛୋଟବେଳେ ମୋର ନା ଚାଉମିନ ବହୁତ ପସନ୍ଦ ଥିଲା। ଯଦି ଘରେ କେବେ ମାଡ଼ ଖାଇଥିବି, ମାନେ ବୋଉ ବାଡ଼େଇଥିବ କି ବାବା ବାଡ଼େଇଥିବେ କି ଭାଇର ମୋର ଝଗଡ଼ା ହେଇଥିବୁ, ତ ସାର୍ ଆସିବେ ସନ୍ଧ୍ୟାବେଳେ, ମୋତେ କହିବେ, "ଆଜି ପାଠ ପଢ଼ିବାନି, ଆଜି ଚାଲ ଯିବା ଚାଉମିନ ଖାଇକି ଆସିବା।" ମାନେ ବହୁତ ଭଲ ପାଆନ୍ତି, ବହୁତ ସ୍ନେହ ଦେଇଛନ୍ତି। ମାନେ ଆମ ଲାଇଫ୍ର ଏମିତି ଗୋଟେ ଗୋଟେ ଅସୁବିଧା ସମୟରେ ବି ସେ ଆମ ପାଖରେ ଛିଡ଼ା ହେଇଛନ୍ତି। ଗୋଟେ ଥର ମୋର ମନେ ପଡ଼ୁଛି, ଆମ ଆଣ୍ଟିଙ୍କର, ମାନେ ସାର୍ଙ୍କ ୱାଇଫ୍ଙ୍କର ଅପରେସନ୍ ଥିଲା। ତ ସେ ଅପରେସନ୍ରେ ମାନେ ଆଣ୍ଟି ପଡ଼ିଛନ୍ତି ବେଡ଼୍ରେ, ହେଲେ ସାର୍ ମୋର ଆଡ଼ମିସନ୍ କରିବାକୁ ନେଇକି ଯାଇଥିଲେ। ମୁଁ ସେତେବେଳେ ଚୌଦ୍ୱାର କଲେଜରେ ଆଡ଼ମିସନ୍ ନେଇଥିଲି। ତ ସାର୍ ମୋତେ ଏତେ ବାଟ ନେଇକି ଯାଇଥିଲେ ଆଡ଼ମିସନ୍ ପାଇଁ। ମାନେ ଏଇଟା ବହୁତ ବଡ଼ କଥା ଗୋଟେ, କାହିଁକିନା ନିଜ ୱାଇଫ୍ ପଡ଼ିଥିବ ଆଉ ଆପଣ ଆଉ କାହା ପାଇଁ କି କିଛି ହେଲ୍ପ କରିବାକୁ ଯାଉଛନ୍ତି, ମାନେ ତାଠୁ ବଡ଼ କଥା କିଛି ନୁହଁ। ସାର୍ ବହୁତ କରିଛନ୍ତି, ବହୁତ ଆମ ପାଇଁ କରିଛନ୍ତି। ନଥିଲେ ଶୁଣିବାକୁ ପାଇଲି ଯେ ଆଣ୍ଟି ଆଉ ନାହାନ୍ତି। ମାନେ ଶୁଣିକି ମାନେ ଏପର୍ଯ୍ୟନ୍ତ ମୁଁ ଆକ୍ସେପ୍ଟ କରିପାରୁନି ଯେ ଆଣ୍ଟି ନାହାନ୍ତି ବୋଲି। ତ ସାର୍ଙ୍କୁ କେମିତି ଲାଗୁଥିବ? ମାନେ କୁହନ୍ତି ନା, ଗୋଟେ ବଢ଼ିଆ କପଲ୍ ସେମାନେ ଥିଲେ। ଯାହା ବି କଥା ହଉ, ଦୁଇ ଜଣ ଦୁଇ ଜଣଙ୍କ ସାଙ୍ଗରେ ସେୟାର କରନ୍ତି। ତାପରେ ମାନେ ଆଣ୍ଟି ବି ଆମ ଘରକୁ ଆସନ୍ତି ପ୍ରାୟ। କହିଲି ନା ଫ୍ୟାମିଲି ରିଲେସନ୍, ତ ସେଇଭଳିଆ ଆଣ୍ଟି ମୋ ବୋଉକୁ, ମୋତେ ବି ବହୁତ ଭଲ ପାଆନ୍ତି, ସମସ୍ତଙ୍କୁ ବହୁତ। ଆମମାନଙ୍କ ଭିତରେ ବହୁତ ବଢ଼ିଆ ସମ୍ପର୍କଟା ଥିଲା। ତ ହଠାତ୍ କି ଶୁଣିଲି ଯେ ଆଣ୍ଟି ନାହାନ୍ତି, ତ ମୁଁ ସାର୍ଙ୍କୁ କଲ୍ କଲି କି ସାର୍, ଆଉ ଏମିତି ଏମିତି ଶୁଣିଲି। ତ ସାର୍ ମୋତେ ବୁଝେଇଲେ କି ତୁ ମନ ଦୁଃଖ କରନି, ନିଜକୁ ସମ୍ଭାଳିବୁ, ପୁଅର କେୟାର ନେବୁ। ତ ମାନେ କ'ଣ କହିବି କି ସାର୍, ମାନେ ଭଲ ଲାଗିଲାନି, ତ ମୁଁ ଟିକେ କାନ୍ଦି ପକେଇଲି। ତ ସାର୍ କହିଲେ କି ତୁ ବ୍ୟସ୍ତ ହୁଅନା, ମୁଁ ଠିକ୍ ଅଛି, ମୁଁ ଜାଣିଛି ତୁ ମୋ ପାଇଁ ମନ ଦୁଃଖ କରୁଛୁ। ମୁଁ କହିଲି, ନାଇଁ ସାର୍, ଆପଣ ନିଜକୁ ଏବେ ଟିକେ ସମ୍ଭାଳିବେ, କାହିଁକିନା ଏବେ ଆପଣ ଏକୁଟିଆ ଅଛନ୍ତି, ସେମିତି ଏକୁଟିଆ ଭାବିବେନି, ମୁଁ ଅଛି। ତ ସାର୍ କହିଲେ, ନାଇଁ, ମୁଁ ଏବେ ଠିକ୍ ହେଇଗଲି, କହିଲେ ମୋତେ। ମୁଁ କହିଲି, ସାର୍, ଆପଣ ଯେବେ ବି ଗାଁରୁ ଆସୁଛନ୍ତି, ମୋତେ ତୁରନ୍ତ କଲ୍ କରିବେ, ଘରକୁ ଆସିବେ। ସାର୍ କହିଲେ, ଆଉ ଠିକ୍ ଅଛି। ପ୍ରଥମେ ସାର୍ ମୋତେ ଶୁଣୁ ଶୁଣୁ କହିଲେ କି ତୁ ଦିଦିଙ୍କୁ କିଛି ଜଣେଇବୁନୁ, ମାନେ ମୋ ବୋଉକୁ। କହିଲେ, ସିଏ ମୋ ମିସେସ୍କୁ ଏତେ ଭଲ ପାଆନ୍ତି, ତୁ ତାଙ୍କୁ କିଛି ଜଣେଇବୁନୁ, ଏବେ ମୁଁ ଗଲେ କଥା ହେବି। ସିଏ ଶୁଣିଲେ।